କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଡମ କରଲାଖୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ଫକୀର ରଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଫକୀର ସନ୍ଧ୍ୟାରେ ଘରୁ କୌଣସି କାମରେ ଶ୍ରମିକମାନଙ୍କ ସହ କଥା ହେବା ପାଇଁ ଯାଉଛି ବୋଲି ତାଙ୍କ ସ୍ତ୍ରୀଙ୍କୁ କହି ବାହାରିଥିଲେ ଏବଂ ପରେ ଫେରିବା ବାଟରେ ତାଙ୍କୁ କେହି ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ଏମରାମପୁର ଡାକ୍ତରଖାନାରେ ରଖାଯାଇଛି। ଘଟଣାର ତଦନ୍ତ ପାଇଁ କେସିଙ୍ଗା ଏସ୍ଡିପିଓ ପହଞ୍ଚିଛନ୍ତି। ତେବେ କିଏ ଏବଂ କାହିଁକି ସରପଞ୍ଚ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ଫକୀର ରଣାଙ୍କୁ ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଜଣାପଡ଼ିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାରଣ କ'ଣ ୟା ପଛରେ ରହିଛି ଏବଂ ତାଙ୍କୁ କିଏ ହତ୍ୟା କରିଥାଇପାରେ, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ତଦନ୍ତ କରାଯିବ। କିନ୍ତୁ କାମ ଅଛି କହି ବାହାରକୁ ଚାଲି ଯାଇଥିଲେ, ଆସିବା ବାଟରେ ହୁଏତ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଶୁଭେନ ପଟ୍ଟନାୟକ ଏମରାମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶୁଭେନ, କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ୟା ପଛରେ କାରଣ କ'ଣ ରହିଛି, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ଫକୀର ରଣା ଯିଏକି ଡମକଲାକୁଟା ପଞ୍ଚାୟତର ସରପଞ୍ଚ ସିଂଧା ରଣାଙ୍କ ସ୍ୱାମୀ, ସେ ସନ୍ଧ୍ୟା ସମୟରେ 7ଟା ସମୟରେ ନିଜର କୌଣସି କାମ ପାଇଁ ଯାଇଥିଲେ ଏବଂ ଶ୍ରମିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ବିଭିନ୍ନ କାମକୁ ନେଇ। ଆଲୋଚନା କରି ଯେତେବେଳେ ଘରକୁ ଫେରୁଥିଲେ, ଫେରିବା ବାଟରେ ନିଜ ବାଇକ୍ ଯୋଗେ ଯାଇଥିଲେ। ବାଇକ୍ ଯୋଗେ ଫେରିବା ବାଟରେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ଯାହା ଅଭିଯୋଗ ହେଉଛି। ଆଉ ଗୋଟେ କଥା ଯଦି ଆମେ କହିବା, ଫକୀର ରଣା ହେଉଛନ୍ତି ମୋହନଗିରି ମଣ୍ଡଳର ଭାରତୀୟ ଜନତା ପାର୍ଟିର ଉପସଭାପତି ବୋଲି ଯାହା ସୂଚନା ମିଳୁଛି। ତା ସହିତ ସେ ଯେତେବେଳେ ଘରକୁ ଫେରୁଛନ୍ତି, କେହି ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ପର ମୁହୂର୍ତ୍ତରେ ତାଙ୍କୁ ଏମରାମପୁର ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ସେ ଡକ୍ଟର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯଦି କହିବା, ତାଙ୍କ ସ୍ତ୍ରୀ କହିବା କଥା ହେଲା ଯେ କୌଣସି କାହା ସହିତ ପାରିବାରିକ ନାହିଁ କି କୌଣସି ଶତ୍ରୁତା ନଥିବା ମଧ୍ୟ ତାଙ୍କ ସ୍ତ୍ରୀ ଯେତେବେଳେ ମେଡିକାଲରେ ଥିଲୁ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ଏଭଳି ପ୍ରକାଶ କରିଥିଲେ।
ତେବେ ଶୁଭେନ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସନ୍ଦେହ କରୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କେତେ ଜଣଙ୍କର ହାତ ଥିବା ପ୍ରାୟତଃ ଅନୁମାନ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଏମରାମପୁର ମେଡିକାଲରେ କେସିଙ୍ଗା ପୋଲିସ ଏସଡିପିଓ ପହଞ୍ଚିଛନ୍ତି। ଫକୀର ଯେଉଁ ମୋବାଇଲଟା ବ୍ୟବହାର କରୁଥିଲେ ତା ମୋବାଇଲକୁ ମଧ୍ୟ ଯାଞ୍ଚ କରୁଛନ୍ତି ଆଉ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସେହି ଘଟଣାସ୍ଥଳକୁ ପୋଲିସ ଫୋର୍ସ ବି ମୁତୟନ କରାଯାଇଥିବା ଯାହା ସୂଚନା ଦେଇଛନ୍ତି।
ଧନ୍ୟବାଦ ଶୁଭେନ ଆପଣଙ୍କ ଆଲୋଚନା ପାଇଁ।